ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଓଡ଼ିଆ ନବବର୍ଷ, ଯାହାକି ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଆସିଥିଲି ମା ଚଣ୍ଡୀଙ୍କ ପାଖକୁ, ଯେ ଚଣ୍ଡୀଙ୍କର ପୂଜା ଠିକ୍ ପଣା ସଂକ୍ରାନ୍ତିରେ ପଡ଼ିଥାଏ। ମୁଁ ଆଜି ଆପଣଙ୍କୁ ଦେଖେଇବି ମା ଚଣ୍ଡୀଙ୍କ ପୂଜା କେମିତି କ'ଣ ଚାଲିଛି ଆଉ ଲୋକ କେତେ ଗହଳି ଅଛନ୍ତି। ଆଉ ଚଣ୍ଡୀଙ୍କ ପୂଜାରେ ମା ଗୋଟେ ମାଆଙ୍କର ଗୋଟେ ସ୍ପେଶାଲ ଥାଏ କି ଯିଏକି ଘୋଡ଼ା ବସେଇବା, ଘୋଡ଼ା ବସେଇବା ମାଆଙ୍କର ସ୍ପେଶାଲ। ସେଇଟା ଆପଣ ଦେଖେଇବି, ଚାଲନ୍ତୁ ଦେଖିବେ। ଇଏ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ମା ଚଣ୍ଡୀଙ୍କ ଯେଉଁ ଆଗରେ ପଡ଼ିଆ ଅଛି, ପଡ଼ିଆରେ କେତେ ଦୋକାନ ବଜାର ବସି ଦେଖିପାରୁଥିବେ, ଲୋକ କେତେ ଗହଳି ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ମଧ୍ୟ ଘୋଡ଼ା ଏଠି ବିକ୍ରି ହେଉଛି। ଆପଣ କିଣିକି ନେଇକି ମାଆଙ୍କ ଦ୍ୱାରା ବସାଇ ପାରିବେ ଘୋଡ଼ା। ଘୋଡ଼ା ଯୋଡ଼ା କେତେ କ'ଣ, କେତେ ଟଙ୍କା? କେତେ ଏଗୁଡ଼ା କେତେ ଟଙ୍କା? ଛୋଟ ଘୋଡ଼ା କେତେ ଲେଖା? ଏଇଗୁଡ଼ା କେତେ ଲେଖା? ହଳ କେତେ? ହଳ କେତେ? ହଳ କେତେ? 40।
ଟିକେ ସାଇଡ୍।
ମା ଚଣ୍ଡୀଙ୍କ ପାଖରେ ଭୋଗ କରିବା ପାଇଁ ଦେଖିପାରୁଥିବେ ଭକ୍ତଙ୍କର ଭିଡ଼ ଜମିଛି କେମିତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କ ମନ୍ଦିର ଦେଖାଉଛି। ଆପଣ ଦେଖନ୍ତୁ ବର୍ତ୍ତମାନ ନେତ କେମିତି ଉଠୁଛି, ମାଆଙ୍କ ନେତ ଦେଖିପାରୁଥିବେ ଆପଣମାନେ।
କ'ଣ କହୁଛୁ, କ'ଣ କହ?